ସାର୍, ଆପଣ ଯେମିତି ଓମିକ୍ରନ୍ ବିଷୟରେ କହୁଥିଲେ, ଆମେ ପ୍ରଥମ ଲହରକୁ ଫେସ୍ କରିଚାଲିଛୁ, ଦ୍ୱିତୀୟ ଲହର ବି ଶେଷ ହୋଇଛି, ତୃତୀୟ ଲହର ଶେଷ ହୋଇଛି। ଏବେ କୁହାଯାଉଛି କି ଚତୁର୍ଥ ଲହର ଆସିବ। ସାର୍, ଆସିବ କି ଚତୁର୍ଥ ଲହର?
ଦେଖନ୍ତୁ, ଆସିବ କି ନାହିଁ ସେଇଟା ଗୋଟେ ଭବିଷ୍ୟବାଣୀ। ଯେତେବେଳେ ଏଇଟା ଚାଇନାରେ ଆସିଛି, କୋରିଆରେ ଆସିଛି, ତାଇପେରେ ଆସିଛି, ହଂକଂରେ ଆସିଛି, ତେଣୁ ଇଣ୍ଡିଆରେ ଆସିବନି କାହିଁକି? କାରଣ ବର୍ତ୍ତମାନ ପୃଥିବୀର ଲୋକମାନଙ୍କର ମୁଭମେଣ୍ଟ ବହୁତ ଫାଷ୍ଟ। ଆମର ସବୁ ରାଜ୍ୟକୁ ହଂକଂ, ସିଙ୍ଗାପୁର ଆଉ ଥାଇଲାଣ୍ଡରୁ ଫ୍ଲାଇଟ୍ ଅଛି। ତେଣୁ ଲୋକମାନଙ୍କ ଚଳପ୍ରଚଳ ଅଛି, ଲକଡାଉନ୍ ନାହିଁ, ସଟଡାଉନ୍ ନାହିଁ, କୌଣସି କଟକଣା ନାହିଁ। ତେଣୁ ଲୋକ ମୁଭମେଣ୍ଟ କରିବେ। ତେଣୁ ସେଇ ମୁଭମେଣ୍ଟ କରିବା ବେଳେ କିଏ ସେ ରୋଗଟାକୁ ଅନ୍ୟ ଦେଶରୁ ଆମ ଦେଶକୁ ଆଣିବେ ଜାଣିପାରିବାନି। ଥରୁଟେ ଆସିଲା ମାନେ ଗୋଟେ ଫ୍ୟାମିଲି ଜଣକୁ ହେଲା ମାନେ ସମସ୍ତଙ୍କୁ ହେଇଯିବ। କାରଣ ଏଇଟା 20ରୁ 25ଟା ଟାଇମ୍, 25 ଟାଇମ୍ସ ମୋର୍ ସଂକ୍ରମଣ କରିବ, କିନ୍ତୁ ମୋର୍ଟାଲିଟି କମ୍। ତେଣୁ ଆମ ଦେଶରେ ୱେଭ୍ ଆସିଲେ ଏ ୱେଭ୍ରେ ବହୁତ ଲୋକ ଆକ୍ରାନ୍ତ ହେବେ।
ସାର୍, ଏଇ ଯେଉଁ ଚତୁର୍ଥ ଲହର ଆସିବ ଆପଣ ଯେମିତି କହୁଥିଲେ, ଏଇଟା ବେଶୀ ମାରାତ୍ମକ ହେବ କି ନା ଅଳ୍ପରେ ସରିଯିବ?
ଦେଖନ୍ତୁ, ଲୋକ ତ ବହୁତ ସଂଖ୍ୟାରେ ଆକ୍ରାନ୍ତ ହେବେ, କାରଣ ଆମେମାନେ ଭ୍ୟାକ୍ସିନ୍ ନେଇକି ବହୁତ ଦିନ ହେଇଗଲାଣି। ଆଉ ଭ୍ୟାକ୍ସିନ୍ର ଆଭରେଜ୍ ଏଫିକାସି ହେଉଛି 6 ମାସ। ଯଦି ଆମେ ପ୍ରତି 6 6 ମାସରେ ଭ୍ୟାକ୍ସିନ୍ ନ ନେବା, ତାହେଲେ ଆମ ଭିତରେ ଭ୍ୟାକ୍ସିନ୍ ରିଲେଟେଡ଼୍ ଆଣ୍ଟିବଡ଼ି ନଥିବ। କିନ୍ତୁ ଆମେ ଯେତେବେଳେ ସୋସାଇଟିରେ ମୁଭ୍ କରୁଛେ, ଆମକୁ ପ୍ରତିଦିନ ଆମ ଭିତରେ ଆଣ୍ଟିବଡ଼ି ପ୍ରଡକ୍ସନ୍ ହେଉଛି ଫ୍ରମ୍ the environment. ତେଣୁ ଆମେ ଏନଭାରମେଣ୍ଟରୁ ସ୍ମଲ୍ ଆମାଉଣ୍ଟ ଇନଫେକ୍ସନ୍ ପାଇକରି ଆମର ଆଣ୍ଟିବଡ଼ି ହେଉଛି। କିନ୍ତୁ ଯଦି ଭ୍ୟାକ୍ସିନ୍ କଥା କହିବା, ଆମେମାନେ ପ୍ରାୟ ସମସ୍ତେ ଭ୍ୟାକ୍ସିନ୍ 1 ଇୟର୍ଠୁ ଉର୍ଦ୍ଧ୍ୱ ହେଇଗଲାଣି। ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍, ତାପରେ ହେଲା ବୁଷ୍ଟର ଡୋଜ୍। ତେଣୁ ଆମ ପାଖରେ ସେଇ ଭ୍ୟାକ୍ସିନ୍ର ଆଣ୍ଟିବଡ଼ି କମ୍, ବହୁତ କମ୍ ମାତ୍ରାରେ ଥିବ, ବେଶୀ ମାତ୍ରାରେ ନଥିବ। କିନ୍ତୁ ଆମେ ପ୍ରତିଦିନ କିଛି ନା କିଛି ଆଣ୍ଟିବଡ଼ି ପ୍ରଡକ୍ସନ୍ କରୁଛେ, କାରଣ ଏନଭାରମେଣ୍ଟରେ କରୋନା ଭାଇରସ୍ ଅଛି। ସ୍ମଲ୍ ଆମାଉଣ୍ଟ ଆମ ଭିତରକୁ ଗଲେ ଆମ ଭିତରେ ଗୋଟେ ଆଣ୍ଟିବଡ଼ି ପ୍ରଡକ୍ସନ୍ କରୁଥିବ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଆମେ ଆଣ୍ଟିବଡ଼ି ଟେଷ୍ଟ ନ କରିବା, ଆମେ କହିପାରିବାନି ଯେ ଆମ ଦେହରେ ଆଣ୍ଟିବଡ଼ି ନାହିଁ। ଦୁଇ ପ୍ରକାର ଆଣ୍ଟିବଡ଼ି, ଭ୍ୟାକ୍ସିନ୍ ରିଲେଟେଡ଼୍ ଆଣ୍ଟିବଡ଼ି ଆଉ ଏନଭାରମେଣ୍ଟ ରିଲେଟେଡ଼୍ ଆଣ୍ଟିବଡ଼ି। ଆମ ପାଖରେ ନିଶ୍ଚୟ କିଛି ଆଣ୍ଟିବଡ଼ି ଥିବ। ତେଣୁ ଆମର ଲୋକମାନେ ଆକ୍ରାନ୍ତ ତ ହେବେ। ଆମେ ଜାଣିଥିଲେ ଫାଷ୍ଟ ୱେଭ୍ରେ 90-80% ଲୋକ ଆସିମ୍ପଟୋମାଟିକ୍ ଥିଲେ, ଟିକେ ଗଳା ଖରଖର ହେଉଥିଲା, କିଛି ନଥିଲା। କିନ୍ତୁ ସେକେଣ୍ଡ ୱେଭ୍ରେ ବହୁତ ଲୋକ ସିରିୟସ୍ ହେଲେ। ତେଣୁ ଏଇଟା ଯେତେବେଳେ ହେବ, ଏଇଟା ବହୁତ ମାତ୍ରାରେ ସଂକ୍ରମଣ କରିବ, କିନ୍ତୁ ଲେସ୍ ମାତ୍ରାରେ ମାରାତ୍ମକ ହେବ। ତେଣୁ ଲୋକ ମଧ୍ୟ ବେଶୀ ମରିବାର ଚାନ୍ସ ନାହିଁ। କିନ୍ତୁ ଯଦି ଭଲ୍ୟୁମ୍ ବଢ଼ିଯିବ, ଲେଟର୍ ସେ ଲକ୍ଷେ ଲୋକରେ 10% ମରୁଥିଲେ, ତେଣୁ 10% ମୋର୍ଟାଲିଟି, ଭେରି ହାଇ ମୋର୍ଟାଲିଟି। ଏବେ ଲକ୍ଷେ ଜାଗାରେ 15 ଲକ୍ଷ ହେବେ କି 20 ଲକ୍ଷ ମାସକୁ ଦିନକୁ ହେବେ, ତାହେଲେ ସେ ଅନୁସାରେ 1% ବି ହାଇ ହେଇଯିବ। ତେଣୁ ଯଦି ବହୁ ମାତ୍ରାରେ ଲୋକ ଇନଫେକ୍ଟେଡ଼ ହୁଅନ୍ତି, ତାହେଲେ small percentage of death also look big, କାରଣ ସଂଖ୍ୟା ବଢ଼ିଯିବ, ବହୁତ ସଂଖ୍ୟାରେ ବଢ଼ିଯିବ। ତେଣୁ ଆମକୁ ସମସ୍ତଙ୍କୁ ସାବଧାନ ହେବାକୁ ପଡ଼ିବ।